ଦେଖନ୍ତୁ, ଏଇଟା ହେଉଛି ଯେତେବେଳେ ଆପଣ ଯଦି ପପୁ ପମ୍ପମ୍ କ୍ଷେତ୍ର ଖାଲି ନୁହେଁ, ଅନେକ ପୁରୁଷ ଏଠି ମାନେ ବିନା ଦୋଷରେ ନିର୍ଯାତନା ପାଆନ୍ତି। ଆପଣ ଯଦି ଦେଖିବେ, ଯେତେବେଳେ ଗଲା ବର୍ଷ ହାଇଦ୍ରାବାଦରେ ଯେତେବେଳେ ରେପ୍ କେସ୍ରେ ଚାରିଟା ପୁଅଙ୍କୁ ଗୁଳି କରିକି ଏନକାଉଣ୍ଟର କରାଗଲା, ସାରା ଦେଶରେ ଗୋଟେ ଆନନ୍ଦର ଲହରୀ ଖେଳି ଚାଲିଲା ଯେ ଯାହା ହଉ, ପୋଲିସ ଗୋଟେ ବିରାଟ ବଡ଼ କାମ କରିଦେଇଛି। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ତା ପାଇଁ କମିଶନ ପ୍ରତିଷ୍ଠା କରାଗଲା, ମାନ୍ୟବର ସୁପ୍ରିମକୋର୍ଟରେ ଜଣାପଡ଼ିଲା ଯେ ସେଇଟା ହେଉଛି ଗୋଟେ ମିଥ୍ୟା ଏନକାଉଣ୍ଟର, କିଛି ଗୋଟେ ଦୋଷକୁ ଲୁଚିବା ପାଇଁ ସେ ଚାରିଜଣଙ୍କୁ ଏନକାଉଣ୍ଟର କରାଯାଇଛି ବୋଲି ଦରକାର। ତେଣୁ ପପୁ ପମ୍ପମ୍ କ୍ଷେତ୍ରରେ କେବଳ ନୁହଁ, ପପୁ ପମ୍ପମ୍ ହେଉଛନ୍ତି ଯେହେତୁ ସେ ଜଣେ ସେଲିବ୍ରିଟି, ଜଣେ ଫିଲ୍ମ ଷ୍ଟାର, ତାଙ୍କ କଥା ଆଜି ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ଆପଣ ଦେଖନ୍ତୁ, ଅନେକ ପୁରୁଷ ଅଛନ୍ତି ଯେଉଁ ପୁରୁଷମାନେ ମିଥ୍ୟା ଧର୍ଷଣ ମାମଲାରେ ଜେଲ୍ ଚାଲିଯାଆନ୍ତି। ତାଙ୍କର ମାନ, ସମ୍ମାନ, ପରିଚୟ, ସମୟ ସବୁ ଦାଣ୍ଡରେ ପଡ଼ି ହାଟରେ ନିଲାମ କରିଦିଆଯାଏ, ତାଙ୍କୁ ବର୍ବାଦ କରିଦିଆଯାଏ, ତାଙ୍କ କ୍ୟାରିୟରରେ ଦାଗ ଲଗାଇ ଦିଆଯାଏ। କିନ୍ତୁ ପର ମୁହୂର୍ତ୍ତରେ ସେମାନେ ନିର୍ଦ୍ଦୋଷରେ ଖଲାସ ହୁଅନ୍ତି। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟେ ମାନେ ଯେହେତୁ ଗୋଟେ ଅନ୍ଧ ଭାବରେ ଆଇନଟା ଚାଲିଛି ମହିଳାମାନଙ୍କ ଫେଭରରେ, ଅନ୍ଧ ଭାବରେ ମହିଳାଟିଏ ଯାହା କହିଲା ସେଇଟା ବେଦର ଗାର। ଆପଣ ଯଦି ଜଜମେଣ୍ଟ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ, ସାଧାରଣ ଜନତାଙ୍କ ପରି ସମାଜସେବକ ପର୍ଯ୍ୟନ୍ତ ସମସ୍ତଙ୍କର ଯେଉଁ ପ୍ରକାର ଯେଉଁ ଚିନ୍ତନ ଯେ କେବଳ ମହିଳାଟିଏର ତାର ଆଖିରେ ଲୁହ ଅଛି, କେବଳ ମହିଳାଟିଏ ହିଁ ଯାହା କହିବ ତା କଥାରେ ଗ୍ରହଣୀୟ, କେବଳ ମହିଳାମାନେ କାନ୍ଦିଲେ ତାଙ୍କର ଆଖିରୁ ଲୁହ ବାହାରୁଛି, ଏ ଯେଉଁ ଚିନ୍ତାଧାରା ସେମାନଙ୍କର ଜୀବନ ଅଛି। ତେଣୁ ଭାରତବର୍ଷରେ ପ୍ରଥମେ ଏମିତି କିଛି ଘଟଣା ଘଟିବା ଦ୍ୱାରା ଆପଣମାନେ ଚିନ୍ତା କରିବା ଦରକାର, ପ୍ରଥମେ ପୁରୁଷମାନଙ୍କୁ ଗୋଟେ ମଣିଷର ସମ୍ମାନ ଦିଆଯାଉ। ଏଠି ଭାରତବର୍ଷରେ ଯଦିଓ କନଷ୍ଟିଟ୍ୟୁସନରେ ଲେଖାଯାଇଛି ଆର୍ଟିକିଲ୍ 14ଟା male and women and equal right, equal right କେତେବେଳେ ବହି ଭିତରେ ସୀମିତ ରହିଛି, କିନ୍ତୁ ପ୍ରକୃତ କ୍ଷେତ୍ରରେ ଆପଣ ଦେଖିବେ, ଆପଣ ଦେଖନ୍ତୁ, ଗୋଟେ ବସ୍ରେ ଯାଉଛି, ଗୋଟେ ବସ୍ରେ ଲେଖା ହେଇଛି ମହିଳା ସିଟ୍, ମହିଳା ସିଟ୍ରେ ପୁରୁଷମାନେ ବସିଗଲେ, ବସିଲେ ତାଙ୍କୁ ଉଠା ହେଇଯାଉଛି। କିନ୍ତୁ ଜେନେରାଲ ସିଟ୍ରେ ଗୋଟେ ପୁରୁଷ ଯେତେବେଳେ ବସୁଛି, ମହିଳାଟିଏ ବସି ତାକୁ ଉଠାଉଛି କି ସେଠି? ଏଠି ସବୁ ଜାଗାରେ ଜେଣ୍ଡର ଡିସ୍କ୍ରିମିନେସନ୍। ଆପଣଙ୍କ ଜାଗାରେ ଗୋଟେ ମହିଳା ପୋଲିସ ଷ୍ଟେସନ ତିଆରି କରାଗଲା, ପୁରୁଷ ପୋଲିସ ଷ୍ଟେସନ ତିଆରି କଲା ନାହିଁ। ମହିଳା କମିଶନ ପ୍ରତିଷ୍ଠା କରାଗଲା, ପୁରୁଷ କମିଶନ ପ୍ରତିଷ୍ଠା କରାଗଲା ନାହିଁ। ଆପଣ ପ୍ରତି ଜାଗାରେ ଆପଣ ଦେଖିବେ ପୁରୁଷମାନେ ଯେଉଁ ପ୍ରକାର ହ୍ୟୁମିଲିଏସନ୍ ହେଉଛନ୍ତି। ଏଇ ଗୋଟେ ତାର ଗୋଟେ ଆଲାରାମ ଟାଇମ୍, ବର୍ତ୍ତମାନ ରାଇଟ୍ ଟାଇମ୍ ଆସିଛି ଲୋକମାନଙ୍କର, ପବ୍ଲିକଙ୍କର, ପଲିଟିକାଲ ଲୋକଙ୍କର, ମିଡ଼ିଆର, ସମସ୍ତଙ୍କୁ ଆଉ ଗୋଟେ ଚିନ୍ତା କରିବା ପାଇଁ ଗୋଟେ ସମୟ ଆସି ପହଞ୍ଚିଛି ଯେ ପୁରୁଷମାନେ କେଉଁଭଳି ଭାବରେ ନିର୍ଯାତନା ପାଉଛନ୍ତି, ଏ ନିର୍ଯାତନାରୁ କେମିତି ବନ୍ଦ କରାଯାଇପାରିବ, ତାର ନିଶ୍ଚିତ ଭାବରେ ଗୋଟେ ରେସ୍ପନ୍ସିବିଲିଟି, ଫଣ୍ଡାମେଣ୍ଟାଲ ରାଇଟ୍ଟା ରକ୍ଷା କରିବା ପାଇଁ। ଆଉ ସୁପ୍ରିମକୋର୍ଟ ଯେଉଁଭଳି ବାରମ୍ବାର ଗୋଟେ ଭର୍ଡିକ୍ଟ ଆସୁଛି ଯେ ଗୋଟେ ଲୋକର, ସିଟିଜେନର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ର କଥା ଯେତେବେଳେ ଆସୁଛି, ଫଣ୍ଡାମେଣ୍ଟାଲ ରାଇଟ୍ଟା ସୁରକ୍ଷା କରିବା ହେଉଛି ଗୋଟେ କୋର୍ଟର, କନଷ୍ଟିଟ୍ୟୁସନର, ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଏଠି କେବଳ ପପୁ ପମ୍ପମ୍ କ୍ଷେତ୍ରରେ ନୁହେଁ, ଏଠି ସାଧାରଣ ଜନତା କ୍ଷେତ୍ରରେ ଯଦି ରାମ ରଜାଙ୍କ ପୁଅ ଆଜି ଆପଣ ଚିନ୍ତା କରୁଛନ୍ତି, ରାମ ଭଣ୍ଡାରୀର ପୁଅ ଯେତେବେଳେ ଆରେଷ୍ଟ ହେଇକି ମିଛ ରେପ୍ କେସ୍ରେ ଜେଲକୁ ଚାଲି ଯାଉଛି, ତା କଥା ମଧ୍ୟ ଚିନ୍ତନ କରିବା ଦରକାର। ତେଣୁ ଏଠି କେବଳ ସିଏ ନୁହେଁ, ଏଠି ସିଏ 6 ବର୍ଷ ପରେ ନ୍ୟାୟ ପାଇଛନ୍ତି। କାହିଁକି ନା ତାଙ୍କର 6 ବର୍ଷ ଭିତରେ କେସ୍ ସରିଗଲା। ସେ ଜଣେ ପ୍ରତିଷ୍ଠିତ ଲୋକ, ତାଙ୍କ ପାଖରେ ପଇସା ଅଛି, ସେ ଓକିଲଙ୍କୁ ହାୟାର କରିପାରୁଛନ୍ତି। କିନ୍ତୁ ଚିନ୍ତା କଲେ ପପୁ ପମ୍ପମ୍ଙ୍କ ଜାଗାରେ ବହୁତ ଗରିବ ପିଲା ଅଛନ୍ତି, ଯେଉଁମାନଙ୍କ ପାଖରେ ଘରେ ଖାଇବାକୁ ନାହିଁ। ଗୋଟେ ରାମ ଭଣ୍ଡାରର ପୁଅ ସେ 12 ବର୍ଷ, 15 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ଜେଲ୍ ଭିତରେ ସଢ଼ିକି ରହୁଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତନ କରିବା ପାଇଁ ଗୋଟେ ସମୟ ଆସିଛି। ଦେଖନ୍ତୁ, 43 ଦିନ ତାଙ୍କ ପାଇଁ, ସେ ତ ବହୁତ ଲକି ବୋଲି 43 ଦିନ ଭିତରେ ବାହାରି ପଡ଼ିଲେ ବିନା ଦୋଷରେ। ତ
ରାଜନୀତି କ୍ୟାରିୟରରେ ବି ମାନେ କହିବାକୁ
ସବୁଥିରେ ଆପଣ କହିଲେ ଗୋଟେ ଆପଣ ଯେତେବେଳେ ଗୋଟେ ବିନା ଦୋଷରେ ଗୋଟେ ପୁରୁଷଟିଏ ଜେଲ୍ ଚାଲିଯାଏ, ତାର ମାନ, ସମ୍ମାନ, ପରିଚୟ, ଇଜ୍ଜତ, ମହତ, ସମୟ ସବୁ ଦାଣ୍ଡରେ ପଡ଼ି ହାଟ ନିଲାମ କରିଦିଅନ୍ତି। ଆଉ ଏଇ ଯେଉଁ ସମାଜ ସବୁବେଳେ ତାକୁ ଆଙ୍ଗୁଠି ଦେଖେଇ କହେ, ହଁ, ତାର ଟିକେ ଦୋଷ ଥିଲା। ତେଣୁ ଏଠି ସମସ୍ତେ ଯିଏ ଯାହା ବାଟ ଯେଉଁଠି ଯାହା କରୁଛନ୍ତି, କିନ୍ତୁ ଯେଉଁ ଲୋକଟା ଆରେଷ୍ଟ ହେଇକି ଜେଲ୍କୁ ପଳାଏ ବିନା ଦୋଷରେ, ତାକୁ ଏଇ ପୁରୁଷ ସମାଜ ମଧ୍ୟ ଆଙ୍ଗୁଠି ଦେଖାଏ, ହଁ, ତାର ଟିକେ ଦୋଷ ଥିଲା, ଏମାନେ ଯେମିତି ଯାଇ ଦେଖୁଥିଲେ। ତେଣୁ ଏଇ ଯେଉଁ ଜିନିଷଟା ଯଦି ଆପଣ ଚିନ୍ତନ କରିବେ, ଏଇଟା ଗୋଟେ ରାଇଟ୍ ଟାଇମ୍ ଆସିଛି ସରକାରଙ୍କର ଚିନ୍ତା କରିବା ପାଇଁ ଯେ ପୁରୁଷମାନେ କେଉଁ ଭଳି ଭାବରେ ହ୍ୟୁମିଲିଏସନ୍ ହେଉଛନ୍ତି। ଦେଖନ୍ତୁ, ତାଙ୍କର ସେଇଟା ହେଉଛି ନିଜସ୍ୱ ମତ। ତାଙ୍କର ପଲିଟିକାଲ କ୍ୟାରିୟରକୁ ସେ ଆସିବେ କି ଆସିବେନି, ତାଙ୍କର ସେଇଟା ହେଉଛି ନିଜସ୍ୱ, ସମ୍ପୂର୍ଣ୍ଣ ନିଜସ୍ୱ ମତ। ସେ ପଲିଟିକ୍ସ କରିବେ କି ନାହିଁ, ତାଙ୍କର ସେଇଟା ନିଜସ୍ୱ ମତ। ତେଣୁ ତାଙ୍କ ଲୋକମାନେ ନିଶ୍ଚିତ ଭାବରେ ଗ୍ରହଣ କରିବେ, ମୁଁ ଏଇଟା କହିବି। କାହିଁକି ଲୋକମାନେ ଜାଣିଛନ୍ତି ଦୁଧ କ'ଣ ଆଉ ପାଣି କ'ଣ। ତେଣୁ ଯେହେତୁ ନ୍ୟାୟାଳୟରେ ସେ ବର୍ତ୍ତମାନ ନିର୍ଦ୍ଦୋଷ ବୋଲି ହେଇସାରିଲାଣି, ତାଙ୍କ ଦେହରେ ଯେଉଁ ବ୍ଲାକ୍ ସ୍ପଟ୍ଟା ଥିଲା ସେଇଟା ଲିଭିଗଲାଣି ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କର ଗୋଟେ ଦେଖନ୍ତୁ, ଗୋଟେ ଯେଉଁଟା କ'ଣ କନସିଡରେସନ୍ ଯେଉଁଟା କହିବେ ଏବଂ ଯେଉଁଟା କୁହାଯିବ, କ'ଣ ସେଇଟା କୁହାଯିବ, ଯେଉଁଟାକି ଗୋଟେ ଲୋକଟେ ହାରାସମେଣ୍ଟ ହେଇଛି, ଯେଉଁ ଦୟାର ଯେଉଁ ଗୋଟେ ଜିନିଷଟା କୁହାଯିବ, ଗୋଟେ ଲୋକଟେ ମିଛ କେସ୍ରେ ଭର୍ତ୍ତି ହେଇଥିଲା, ନିଶ୍ଚିତ ଭାବରେ ତାଙ୍କ ପପୁଲାରିଟି ବଢ଼ିବ ବୋଲି ମୁଁ ଆଶାବାଦୀ ସେଥିପାଇଁ।